ସୋମବାର ସନ୍ଧ୍ୟାରେ ପୁରୀର ସୁନ୍ଦରା ଜାଗା ପରିସରରେ 19ତମ ସୁଦର୍ଶନ ମହାନ୍ତି ସ୍ମୃତି ଓଡ଼ିଶା ଓପନ୍ ଚେସ୍ର ଉଦ୍ଯାପନୀ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ପୁଲିସ ସୁପରିଟେଣ୍ଡେଣ୍ଟ ପ୍ରତୀକ ସିଂ, ସମ୍ମାନିତ ଅତିଥି ଭାବେ ପ୍ରଭାତ କୁମାର ମହାପାତ୍ର, ଡକ୍ଟର ବିମଳ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦାନ କରି କୃତି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ବିତରଣ କରିଥିଲେ।
ଆଜି ସମସ୍ତଙ୍କ ପାଇଁ ଯେମିତି ମନୋଜ ସାର୍ କହିଲେ, ମହାପ୍ରସାଦ ସେବନ ସମସ୍ତଙ୍କ ପାଇଁ ଅଛି। ମହାପ୍ରସାଦ ଆସିଲେ ସେଇ ଅନୁସାରେ ସେମାନେ ମହାପ୍ରସାଦ ଖାଇକି ପୁଣି ନେକ୍ସଟ ନହେଲେ ସେକେଣ୍ଡ ରାଉଣ୍ଡ ପ୍ୟାରିଂ ହବ ନାହିଁ। ରାଉଣ୍ଡ ସିଡ୍ୟୁଲ ଟାଇମିଂ କହିଦେଉଛି। ଆଜି ଏବେ ଫାର୍ଷ୍ଟ ରାଉଣ୍ଡ 10ଟା, ସେକେଣ୍ଡ ରାଉଣ୍ଡ 12ଟା ବେଳେ, କି ଟିକେ ଲେଟ୍ ହେଇପାରେ, ତ 12ଟା ଲେଖିଛି ମୁଁ। ଆଜିର ଥାର୍ଡ ରାଉଣ୍ଡ ପୁରସ୍କାର ସହିତ ଟ୍ରଫି ଜୋର କରତାଳି ଦିଅନ୍ତୁ ତପନ ପାଇଁ। ସେ current state champion.
Bunty.
FIDE master Rajesh Nayak and
Bunty.
trophy ତଳକୁ ଆସ, ମୁଁ ଡାକିବି ବର୍ତ୍ତମାନ। ଏହି ପ୍ରତିଯୋଗିତାଟି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଥିଲା ଏବଂ ଓଡ଼ିଶାର 12ଟି ଜିଲ୍ଲାରୁ 128 ଜଣ ଖେଳାଳି ଆସି ଏଥିରେ ଅଂଶଗ୍ରହଣ କରିଥିଲେ। ତା ଦେହରେ 55 ଜଣ ରେଟେଡ଼ ଖେଳାଳି ଥିଲେ ଏବଂ ଅନେକ ଛୋଟ ଛୋଟ ଉଦୀୟମାନ ଖେଳାଳି ଥିଲେ। ସବୁ ଜାଗାରେ ପ୍ରାୟ ଆଜି ଏକ ଦିବସୀୟ ଖେଳ ହେଉଛି, କିନ୍ତୁ ଆମେ ଏଇଟା ତ୍ରିଦିବସୀୟ ଖେଳ କରିଛୁ, ଯେଉଁଥିରେ 8 ରାଉଣ୍ଡ ଖେଳ ହେଲା, ଯେଉଁଥିରେ ଅତି ପ୍ରତିଦ୍ୱନ୍ଦିତାମୂଳକ ଖେଳ ହେଲା ଏବଂ ଭଲ ଖେଳାଳିମାନେ ସୁଯୋଗ ପାଇଲେ ସେମାନଙ୍କର ଖେଳର ପରାକାଷ୍ଠା ଦେଖାଇବା ପାଇଁ।
ଯେତେବେଳେ
ଏଇ ଯେଉଁ ଚେସ୍ ଖେଳାଳି ଆଜି ନୁହେଁ, ଆମର ଯେଉଁ ପୁରୀ ଜିଲ୍ଲା ଚେସ୍ ସଂଘ, ଇଏ 32 ବର୍ଷର ସଂସ୍ଥା ଏବଂ ଏ ଟୁର୍ଣ୍ଣାମେଣ୍ଟ ପ୍ରଥମେ ମାଖନଲାଲ ହାଲଦାର ମେମୋରିଆଲ ଭାବରେ ଚାଲିଥିଲା, ଏଠିକି କୁମାର ହାଲଦାର କରିଥିଲେ ଏବଂ ତାପରେ ମୁଁ ମୋ ବାପାଙ୍କ ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଛି। ତେଣୁ ଖେଳାଳି ଅଭିଭାବକମାନଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ ଅଛି। ତେଣୁ ଆମେ ଟୁର୍ଣ୍ଣାମେଣ୍ଟ କଲାବେଳେ ପିଲାମାନେ, ଖେଳାଳିମାନେ ଉତ୍ସାହିତ ହେଇ ଏଇ ଟୁର୍ଣ୍ଣାମେଣ୍ଟରେ ଆମେ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେଉ, ସେଥିପାଇଁ ସେମାନେ ବହୁ ସଂଖ୍ୟାରେ ଆସିକରି ଏଠି ଖେଳନ୍ତି।
ଆଜି ମୁଖ୍ୟ
ଆମକୁ ଖୁସି ଲାଗିଲା, ଜଣେ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସେ ଆସି ପିଲାମାନଙ୍କୁ ପୁରସ୍କାର ବିତରଣ କଲେ, ଉତ୍ସାହିତ କଲେ। ତେଣୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ତା ସହିତ ଆମର ଜଣେ ଶିକ୍ଷାବିତ୍ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ଯିଏକି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଅଛନ୍ତି, ସେ ମଧ୍ୟ ଆସି ଆମ ପିଲାଙ୍କୁ ଉତ୍ସାହିତ କଲେ। ତେଣୁ ଉଭୟଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅନେକ କୃତଜ୍ଞତା ଜ୍ଞାପନ ଶ୍ରେୟ ମୁଖ୍ୟତଃ ଯାଏ ଯେଉଁମାନେ ଏଠି ମୁଖ୍ୟ ପରିଚାଳକ ଜ୍ୟୋତିପ୍ରକାଶ ନନ୍ଦ ଆଉ ମନୋଜ କୁମାର ପାଣିଗ୍ରାହୀ, ତା ଛଡ଼ା ତାଙ୍କର ଯେଉଁ ଅଫିସିଆଲ ଟିମ୍ ତଥା ଆମର ଯେଉଁ ଭଲେଣ୍ଟିୟର୍ସ ମାନେ ଅଛନ୍ତି ସେମାନଙ୍କୁ ଏବଂ ସୁନ୍ଦରା ଜାଗା ଏବଂ ଆମର ଯେଉଁ IIG sports academy, ସେମାନଙ୍କର ଯେଉଁ ସହଯୋଗ, ସେଥିପାଇଁ ସେମାନଙ୍କୁ ସମସ୍ତ ଶ୍ରେୟ ସେମାନଙ୍କୁ ଯାଏ।
3 ଦିନ।